ବିଏସ୍ସି ହାତରୁ ଏସ୍ସିଇଆର୍ଟିକୁ ସିଲାବସ୍ ଦାୟିତ୍ୱ, ଶିକ୍ଷକଙ୍କ ସମେତ ବିଭିନ୍ନ ମହଲରେ ଚର୍ଚ୍ଚା। ବଡ଼ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ, ହେବ ନବମ ଶ୍ରେଣୀ ସିଲାବସ୍ ପରିବର୍ତ୍ତନ। ନବମ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଷ୍ଟେଟ୍ କାଉନ୍ସିଲ୍ ଅଫ୍ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ପ୍ରାଥମିକ ଶିକ୍ଷା ସଂସ୍ଥା ଏସ୍ସିଇଆର୍ଟିକୁ ମାଧ୍ୟମିକ ସିଲାବସ୍ ଦାୟିତ୍ୱ, ମାଧ୍ୟମିକ ଶିକ୍ଷା ପାଇଁ କାହିଁକି ଆପତ୍ତି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ରାଜ୍ୟର ହଜାର ହଜାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବା ସିଲାବସ୍ ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତି ଦାୟିତ୍ୱକୁ ନେଇ ଏବେ ଚର୍ଚ୍ଚା ସରଗରମ। ଦୀର୍ଘ ବର୍ଷ ଧରି ଯେଉଁ ଦାୟିତ୍ୱ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ସି ହାତରେ ଥିଲା, ତାହା ଏବେ ଷ୍ଟେଟ୍ କାଉନ୍ସିଲ୍ ଅଫ୍ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ବା ଏସ୍ସିଇଆର୍ଟି ହାତକୁ ଯିବାକୁ ପ୍ରସ୍ତୁତି ଚାଲିଛି। ତେବେ ଚାଲନ୍ତୁ ଜାଣିବା କାହିଁକି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇ ଶିକ୍ଷକ ମହଲରେ କାହିଁକି ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ଅନୁସାରେ ନବମ ଓ ଦଶମ ଶ୍ରେଣୀର ସିଲାବସ୍ ପ୍ରସ୍ତୁତି ଓ ପାଠ୍ୟପୁସ୍ତକ ଛପାଇବା ଦାୟିତ୍ୱ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ସମ୍ମତିରେ ରହିଥିଲା। 1955 ମସିହାରୁ ବୋର୍ଡ ଏହି କାର୍ଯ୍ୟ ସୁରୁଖୁରୁରେ କରିଆସୁଛି। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନବମ ଶ୍ରେଣୀର ପ୍ରତ୍ୟେକ ବିଷୟ ପାଇଁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ ଏସ୍ସିଇଆର୍ଟିକୁ ଦାୟିତ୍ୱ ଦେବାକୁ ଯୋଜନା କରିଛି। ତେବେ ଏହି ନିଷ୍ପତ୍ତି ପରେ ଶିକ୍ଷା ବିଭାଗରେ ଅନେକ ପ୍ରଶ୍ନ ଉଠିଛି। ରିପୋର୍ଟ ଅନୁସାରେ ପ୍ରାଥମିକ ଶିକ୍ଷା ପାଇଁ କାର୍ଯ୍ୟ କରୁଥିବା ଏକ ସଂସ୍ଥା ମାଧ୍ୟମିକ ଶିକ୍ଷାର ସିଲାବସ୍ ପ୍ରସ୍ତୁତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷକମାନେ ଆପତ୍ତି ଉଠାଇଛନ୍ତି। କାରଣ ମାଧ୍ୟମିକ ଶିକ୍ଷା ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତିର ଅଭିଜ୍ଞତା ବୋର୍ଡ ପାଖରେ ରହିଛି। ଯଦି ଏହି ଦାୟିତ୍ୱ ସ୍ଥାନାନ୍ତର ହୁଏ, ତେବେ ତାହା ଶିକ୍ଷା ବ୍ୟବସ୍ଥାରେ କିଭଳି ପ୍ରଭାବ ପକାଇବ, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଶିକ୍ଷାବର୍ଷ ଆରମ୍ଭରେ ଏଭଳି ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ କି ପ୍ରଭାବ ପକାଇବ, ତାହା ସମୟ କହିବ। ଅଭିଭାବକ ଓ ଶିକ୍ଷକ ମହଲଙ୍କ ଅନୁସାରେ ପ୍ରଶାସନ ଏହି ବିଷୟରେ ଅଧିକ ସ୍ପଷ୍ଟୀକରଣ ଦେବା ଉଚିତ। ତେବେ ଆପଣଙ୍କ ହିସାବରେ ସିଲାବସ୍ ପ୍ରସ୍ତୁତି ଦାୟିତ୍ୱ ବୋର୍ଡ ପାଖରେ ରହିବା ଉଚିତ କି ଏସ୍ସିଇଆର୍ଟିକୁ ଦିଆଯିବା ଉଚିତ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ସତ୍ୟ ଓ ସଠିକ୍ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.